ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ, ବିଶ୍ୱ ହେବ ଧ୍ୱଂସ ଅନୁମାନ କରିଛନ୍ତି ବାବା ଭେଙ୍ଗା। ହୋଇଯାଆନ୍ତୁ ସାବଧାନ, ଭବିଷ୍ୟବାଣୀ କରୁଛି ଥରହର। ଜ୍ୟୋତିର୍ବିଦ ଏବଂ ବୈଜ୍ଞାନିକମାନେ ଅନେକ ସମୟରେ ପୃଥିବୀ ଉପରେ ଥିବା ବିପଦକୁ ନେଇ ଆଗୁଆ ଅନୁମାନ କରିଥାନ୍ତି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ସତ୍ୟ ପ୍ରମାଣିତ ହୋଇଥାଏ। ଠିକ୍ ସେମାନଙ୍କ ଭଳି କିଛି ଭବିଷ୍ୟବାଣୀ କରୁଥିବା ବାବା ବି ରହିଛନ୍ତି, ଯାହାଙ୍କର କଥା ଅକ୍ଷରେ ଅକ୍ଷରେ ସତ୍ୟ ହୋଇ ଆସୁଛି। ଆଉ ସେହି ବାବାମାନଙ୍କ ମଧ୍ୟରେ ରହିଛନ୍ତି ବୁଲଗେରିଆର ବାବା ଭେଙ୍ଗା। ବୁଲଗେରିଆର ଏହି ଜଣାଶୁଣା ଭବିଷ୍ୟବକ୍ତା ଅତୀତରେ ଯାହା କହିଛନ୍ତି, ତାହା ସତରେ ପରିଣତ ହୋଇଛି। ତାଙ୍କ ଜୀବନ କାଳରେ ସେ ଜଣେ ପରାମର୍ଶଦାତା ଭାବରେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ। ବାବାଙ୍କର ଭବିଷ୍ୟବାଣୀକୁ ସମସ୍ତେ ବିଶ୍ୱାସ କରନ୍ତି, କାରଣ ତାଙ୍କର ଅନେକ ପୂର୍ବାନୁମାନ ସଠିକ୍ ହୋଇଛି। ବାବା ଭେଙ୍ଗା ମଧ୍ୟ ଆଗାମୀ ଦଶନ୍ଧି ଦଶନ୍ଧି ପାଇଁ ପୃଥିବୀକୁ ଆସୁଥିବା ବଡ଼ ବଡ଼ ବିପଦ ଉପରେ ଅନେକ ଭବିଷ୍ୟବାଣୀ ଦେଇଛନ୍ତି। ଏହାରି ଭିତରେ ଏକ ନୂଆ ଭବିଷ୍ୟବାଣୀ କଥା ଲୋକଲୋଚନକୁ ଆସିଛି। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଏବେ ଚର୍ଚ୍ଚାରେ। ଭୟଭୀତ ହୋଇଗଲାଣି ସାରା ବିଶ୍ୱ। 2088କୁ ନେଇ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। 2088 ମସିହାରେ ବ୍ୟାପିବ ଏକ ଅଜଣା ଭାଇରସ, ଯାହା ଦ୍ରୁତ ଗତିରେ ମଣିଷର ବୟସକୁ ହ୍ରାସ କରିବ। ବାବା ଭେଙ୍ଗାଙ୍କ ଅନୁସାରେ ଆଜିଠାରୁ ଠିକ୍ 63 ବର୍ଷ ପରେ, ଅର୍ଥାତ୍ 2088ରେ ସାରା ବିଶ୍ୱରେ ବ୍ୟାପିବ ଏକ ଅଜଣା ଭାଇରସ। ଭବିଷ୍ୟବାଣୀ ଅନୁସାରେ ଏହି ଭାଇରସ ଦ୍ୱାରା ସଂକ୍ରମିତ ମଣିଷ ଶୀଘ୍ର ବୁଢ଼ା ହେବାକୁ ଲାଗିବ, ଅର୍ଥାତ୍ ମଣିଷର ବୟସ କମିବ ଏବଂ କମ ବୟସରେ ମଣିଷ ମୃତ୍ୟୁ ମୁଖରେ ପଡ଼ିବ। ଏହା ମାନବ ଶରୀରର ଜୈବିକ ଘଣ୍ଟାକୁ ଅସ୍ୱାଭାବିକ ଭାବରେ ବଢ଼ାଇବ, ଯାହାଫଳରେ ଲୋକମାନେ ସେମାନଙ୍କର ଯୁବାବସ୍ଥାରେ ମଧ୍ୟ ବୃଦ୍ଧାବସ୍ଥା ରୋଗରେ ପୀଡ଼ିତ ହେବେ। ଯଦିଓ ବାବା ଭେଙ୍ଗାଙ୍କର ବୟସ ବୃଦ୍ଧି ବିଷୟରେ ଭବିଷ୍ୟବାଣୀ 6 ଦଶନ୍ଧି ପୂର୍ବରୁ ଥିଲା, କିନ୍ତୁ ଆଜିର ପରିବର୍ତ୍ତିତ ସମୟକୁ ଦୃଷ୍ଟିରେ ରଖି ଏହାକୁ ନେଇ ଗମ୍ଭୀର ଚିନ୍ତାରେ ପଡ଼ିଛନ୍ତି ବୈଜ୍ଞାନିକ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅଜଣା ଭାଇରସ ତିନୋଟି ପ୍ରମୁଖ କାରଣରୁ ହୋଇପାରେ। ତାହା ହେଲା, ପୃଥିବୀର ତାପମାତ୍ରା ବୃଦ୍ଧି ପାଇବା ସହିତ ମେରୁ ଅଞ୍ଚଳରେ ଥିବା ବରଫ ତରଳି ଯାଉଛି। ବୈଜ୍ଞାନିକମାନେ ଭୟ କରୁଛନ୍ତି ଯେ ହଜାର ହଜାର ବର୍ଷ ପୁରୁଣା ଅଜଣା ଭାଇରସ ଏହି ବରଫରେ ଫସି ରହିଥିବେ ନିଶ୍ଚିତ, ଯେଉଁ ଭାଇରସ ମାନବ ଜାତି ପାଇଁ ଏକ ନୂଆ ବିପଦ ସୃଷ୍ଟି କରିପାରିବ। ଏହା ବ୍ୟତୀତ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟପ୍ରାଣୀଙ୍କର ସ୍ଥାନାନ୍ତର ମଧ୍ୟ ବୃଦ୍ଧି ପାଉଛି, ଯାହାଦ୍ୱାରା ଜୁନୋଟିକ୍ ସ୍ପିଲ୍ ଓଭର ଭାଇରସ ବ୍ୟାପିବା ନେଇ ଆଶଙ୍କା ବୃଦ୍ଧି ପାଉଛି। ଅନ୍ୟପଟେ ଜୈବିକ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ଅନେକ ଦେଶ। ଏନେଇ ବିଭିନ୍ନ ପ୍ରୟୋଗଶାଳାରେ ଗବେଷଣା ଚାଲିଛି, ଯେଉଁଥିରୁ ଉତ୍ପନ୍ନ ହେବେ ଭୟଙ୍କର ଭାଇରସ। ଏଭଳି ଭାଇରସକୁ ଜୈବିକ ଅସ୍ତ୍ର ଭାବରେ ମୁକ୍ତ କରିପାରନ୍ତି ଅନେକ ଦେଶ। ଯଦି ଏହି ଭାଇରସକୁ ଅଣଦେଖା କରାଯାଏ, ତେବେ ପରିମାଣ ବିପଦଜନକ ହୋଇପାରେ। ସେଭଳି ପ୍ରୋଜେରିଆ ଭଳି ବିରଳ ଜେନେଟିକ୍ ରୋଗ ପୂର୍ବରୁ ରହିଛି, ଯାହାକି ପିଲାମାନଙ୍କ ମଧ୍ୟରେ ଶୀଘ୍ର ବାର୍ଦ୍ଧକ୍ୟ ସୃଷ୍ଟି କରୁଛି। ଯଦି ଏହି ଭାଇରସ ବଢ଼େ, ତେବେ 2088 ଭବିଷ୍ୟବାଣୀ ନିଶ୍ଚିତ ଭାବରେ ସତ୍ୟ ହେବ।